ହରାଇଲା ଭାରତ। ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ମୁମ୍ବାଇ ହସ୍ପିଟାଲରେ ପରଲୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶିଳ୍ପ କ୍ଷେତ୍ର ସହ ରାଷ୍ଟ୍ର ନିର୍ମାଣରେ ଥିଲା ଅତୁଳନୀୟ ଅବଦାନ। ସ୍ମରଣୀୟ ରହିବ ତାଙ୍କ ପ୍ରେରଣା ଏବଂ ବଦାନ୍ୟତା। ରତନ ଟାଟାଙ୍କ ଫୋକସରେ ଥିଲା ଓଡ଼ିଶା। ଆରମ୍ଭ କରିଥିଲେ କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ। ଏବେ ଓଡ଼ିଶାରେ ଟାଟା ଷ୍ଟିଲ୍ର ସର୍ବବୃହତ୍ ନିବେଶ। ଧାମରା ପୋର୍ଟ, ଟାଟା କନସଲଟାନ୍ସି ସର୍ଭିସ ସହ ରହିଛି ଗୋପାଳପୁର ଏସଇଜେଡ୍। କ୍ୟାନ୍ସର ହସ୍ପିଟାଲ ପାଇଁ ଏମ୍ଓୟୁ କରିଛି ଟାଟା। ଜାଗା ମିଶନ ପ୍ରକଳ୍ପରେ ଓଡ଼ିଶା ସରକାରଙ୍କ ସହ ହାତ ମିଳାଇଥିଲେ ରତନ ଟାଟା। ଆମେରିକାରେ ବାତ୍ୟା ମିଲ୍ଟନର ଧ୍ୱଂସଲୀଳା। ଉଡ଼ାଇଲା ବୁଡ଼ାଇଲା ହରିକେନ୍। ଫ୍ଲୋରିଡାରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବର୍ଷା ପବନ। ବିଜୁଳି ନାହିଁ, ବୁଡ଼ିଛି ରାସ୍ତାଘାଟ। ଜାଗା ଛାଡ଼ି ପଳାଇଛନ୍ତି ଲକ୍ଷ ଲକ୍ଷ ଲୋକେ। ବାଇଡେନ୍ କହିଲେ, ଶତାବ୍ଦୀର ସବୁଠୁ ଭୟଙ୍କର ବାତ୍ୟା। ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଜଙ୍ଗଲ ସଫାରିର ମଜା ନେବେ ପର୍ଯ୍ୟଟକ। ଖୋଲା ଗାଡ଼ିରେ ବସି କୋର ଅଞ୍ଚଳ ବୁଲିବେ। ବର୍ଷା ଋତୁ ପାଇଁ ଗତ ଜୁନ୍ 30 ତାରିଖରୁ ବନ୍ଦ ଥିଲା ଶିମିଳିପାଳ। ଏବଂ ଶାରଦୀୟ ପାର୍ବଣର ମହମହ ବାସ୍ନା ଧରାବତରଣ କଲେ ଜଗତଜନନୀ ମା ଦୁର୍ଗା। ଆଜି ପୀଠରେ ଅଷ୍ଟମୀ ଓ ମଣ୍ଡପରେ ସପ୍ତମୀ ପୂଜା। ବିଲ୍ୱବରଣ ପରେ ମାଙ୍କ ଚକ୍ଷୁଦାନ। ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଛି ପରିବେଶ। ସୂର୍ଯ୍ୟ ତୋରଣ ସାଙ୍ଗକୁ ଆଲୋକ ମାଳାରେ ଝଲସୁଛି ଟ୍ୱିନ୍ ସିଟି।